Sharif Khan, Ex sarpanch, Sinduria GP. ଏହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ଏବଂ ଆୟୋଜକ 786 Youth Club, Nayagarh Club ଏବଂ ମର୍ଣ୍ଣିଂ କ୍ଲବ୍ ମିଳିତ ଆନୁକୂଲ୍ୟରେ ଏ ଯେଉଁ ଖେଳ ଚାଲିଛି, ବହୁତ ସୁନ୍ଦର ଖେଳ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଦର୍ଶକମାନେ ଉପଭୋଗ କରୁଛନ୍ତି। ହଜାର ହଜାର ଦର୍ଶକ ଖେଳ ଦେଖିବା ପାଇଁ ଆସୁଛନ୍ତି ଏବଂ ଆମେ ମଧ୍ୟ କ୍ଲବ୍ ତରଫରୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରି ଦର୍ଶକମାନଙ୍କୁ ଖେଳ ଦେଖିବା ପାଇଁ ସୁଯୋଗ ମଧ୍ୟ ଦେଉଛୁ। ଆରମ୍ଭ ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ହୁଏ। ଏ ବର୍ଷ ମଧ୍ୟ ନୟାଗଡ଼ ପ୍ୟାଲେସରେ ହେଇଥିଲା। ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉପସ୍ଥିତ ଥିଲେ। ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଏବଂ ଆମ ସମସ୍ତ କ୍ଲବର ସଦସ୍ୟମାନେ, ନୟାଗଡ଼ କ୍ଲବ, ମର୍ଣ୍ଣିଂ କ୍ଲବର ସମସ୍ତ ସଦସ୍ୟମାନେ ରହି ଶାନ୍ତି ଶୃଙ୍ଖଳାର ସହିତ ଖେଳ କରିବା ପାଇଁ ସହଯୋଗ ସାହାଯ୍ୟର ହାତ ବଢ଼ାଇଥିଲେ। ଭଲ।
ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ନୟାଗଡ଼ କପ୍ 2026ର ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି। 50 ବର୍ଷ ଧରି ଏ ଖେଳ ଆରମ୍ଭ ହେଇଥିଲା। ତେଣୁ ଆଜି ସମସ୍ତଙ୍କ ମନରେ ଭାରି ଆନନ୍ଦ ଏବଂ ଉତ୍ସାହ ରହିଛି। ଏ କମିଟିର ସମସ୍ତ ସଭ୍ୟବୃନ୍ଦ, ସଭାପତି, ବିଶେଷ କରି ଆମର ବିଧାୟକ, ନୟାଗଡ଼ର ମାନ୍ୟବର ବିଧାୟକ ଅରୁଣ କୁମାର ସାହୁଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଭଲ ଭଲ ଟିମ୍କି ଆଣିକି ନୟାଗଡ଼ ଫୁଟବଲ ପଡ଼ିଆରେ ଖେଳର ଆୟୋଜନ କରିଥିବାରୁ। ପ୍ରଥମେ ଶରଣକୁଳରେ ଆରମ୍ଭ କରିଥିଲୁ। ଶରଣକୁଳ ତ ହେଉଛି 70 ବର୍ଷ ଧରି, 65-70 ବର୍ଷ ଧରି ନୟାଗଡ଼ ଶରଣକୁଳ ଲଡ଼ୁକେଶ ଆଥଲେଟିକ୍ ଆସୋସିଏସନ୍ ଆରମ୍ଭ କରିଥିଲେ। ମୁଁ ବିଧାୟକ 2009 ହେଲା ଦିନଠାରୁ ମୁଁ ସଭାପତି ହେଲି ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଶରଣକୁଳରେ ଖେଳ ହେଉଛି। ଏବଂ ଆମ ଖେଳ ପରେ ତାପରେ ନୟାଗଡ଼, ଓଡ଼ଗାଁ, ଦଶପଲ୍ଲା ବିଭିନ୍ନ ଜାଗାରେ ମଧ୍ୟ ଖେଳର ଆୟୋଜନ କରାଯାଉଛି।
ଫାଇନାଲ୍ ମ୍ୟାଚ୍ ଥିଲା। ଏଥିରେ 19ରୁ ଏଇ ଖେଳ ଷ୍ଟାର୍ଟ ହେଇଥିଲା। ଆଜି 26 ତାରିଖ। ଆଜି ଫାଇନାଲରେ ମଙ୍ଗଳା କ୍ଲବ କଟକ ଭର୍ସେସ୍ ମାରାଠା 11 ଭଞ୍ଜନଗର ଭିତରେ ବହୁତ ଚିତ୍ତାକର୍ଷକ ଖେଳ ହେଲା। ଆଉ ବହୁତ ସଂଖ୍ୟାରେ ଲୋକ, ମିନିମମ୍ 25ରୁ 30 ହଜାର ଲୋକ ଗ୍ୟାଦରିଂ ଥିଲେ। ଆଉ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟରୁ ଜଷ୍ଟ 10 ମିନିଟ୍ ଭିତରେ ଗୋଟେ ଗୋଲ୍ ହେଲା। ଆଉ ବହୁତ ଚିତ୍ତାକର୍ଷକ ଖେଳ ହେଲା, ବହୁତ ଲୋକ ଉପଭୋଗ କଲେ। ବହୁତ ଭଲ ଭାବରେ ହେଇଥିଲା। ଆମର 786 Youth Club plus ନୟାଗଡ଼ cup, ନୟାଗଡ଼ club ଆଉ ମର୍ଣ୍ଣିଂ କ୍ଲବ୍ ମିଶିକି ତାଙ୍କ ଆନୁକୂଲ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ପ୍ରତିବର୍ଷ କରୁ। ଯାହା ବି ହେଉ, ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଏଇ ଖେଳ ଆଜି ପର୍ଯ୍ୟନ୍ତ ବଞ୍ଚିଅଛି। ଆଉ ଆମେ ଚିନ୍ତା ଆମର ମଙ୍ଗଳା କ୍ଲବ୍ କଟକ